ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବାଦଳ ବିକାଶ ପରିଷଦର ବିକ୍ଷୋଭ ଉଗ୍ରରୂପ ନେବାକୁ ବସିଲାଣି। 5 ଦିନ ଧରି ଧାରଣାରେ ବସିବା ପରେ ମଧ୍ୟ ରେଲୱେ ବିଭାଗ ପକ୍ଷରୁ ଆଲୋଚନା କରିବା ପାଇଁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିପାରି ନାହିଁ। ଆଜି ଏହି ବିକ୍ଷୋଭ 6 ଦିନରେ ପହଞ୍ଚିଥିବା ବେଳେ ଆଞ୍ଚଳିକ ବିକାଶ ପରିଷଦ ଏହି ଧାରଣାରେ ଭାଗ ନେଇ ଆହୁରି ଅଧିକ ମାତ୍ରାରେ ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଦୀର୍ଘଦିନ ଧରି ଆମ୍ବାଦଳ ଅଞ୍ଚଳବାସୀ ଆମ୍ବାଦଳ ଟାଉନ ସମ୍ମୁଖରେ ଲାଗିକରି ରହିଥିବା ପ୍ଲାଟଫର୍ମ ନିର୍ମାଣ ସହ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଏବଂ ରହଣି ନିମନ୍ତେ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ ସୁଦ୍ଧା ବିଫଳ ହୋଇ 5 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଲୱେ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା ତୃତୀୟ ନମ୍ବର ରେଳ ଲାଇନ୍ କାର୍ଯ୍ୟକୁ ବନ୍ଦ କରି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରି ଆସୁଥିଲେ। ଆଜକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରେଲୱେ ବିଭାଗ ପକ୍ଷରୁ କୌଣସି ଆଲୋଚନା କରାଯାଇ ନାହିଁ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରତିଶ୍ରୁତି ଦେଇନାହିଁ ବୋଲି ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କ ପ୍ରତି ରେଲୱେ କର୍ତ୍ତୃପକ୍ଷଙ୍କର ଆଦୌ ଦୃଷ୍ଟି ନ ଦେବା ଏହି ଅଞ୍ଚଳ ପାଇଁ ବିଭାଗର ଅବହେଳାର ଏକ ନଗ୍ନ ରୂପ ଦେଖିବା ପାଇଁ ମିଳିଛି। ଆମ୍ବାଦଳ ବିକାଶ ପରିଷଦର ଏହି ଐତିହାସିକ ସଂଗ୍ରାମରେ ସେମାନଙ୍କୁ ମାନସିକ ସ୍ତରରେ ଉତ୍ସାହିତ କରିବା ପାଇଁ ଆଞ୍ଚଳିକ ବିକାଶ ପରିଷଦ ମଧ୍ୟ ହାତ ମିଳାଇଛି। ଏହାଦ୍ୱାରା ବିକ୍ଷୋଭକାରୀମାନଙ୍କ ମନରେ ଆହୁରି ଅଧିକ ଉତ୍ସାହ ଖେଳିଯାଇଛି, ଯାହାକି ଆଗାମୀ ସମୟରେ ରେଳ ବିଭାଗ ପାଇଁ ଏକ ଅପ୍ରୀତିକର ପରିବେଶ ସୃଷ୍ଟି କରିପାରେ। ତେଣୁ ବେଳ ଥାଉ ଥାଉ ପଦକ୍ଷେପ ନ ନେଲେ ଏହି ଅଞ୍ଚଳର ଶାନ୍ତ ଜନସାଧାରଣ ଯେକୌଣସି ସମୟରେ ଅପ୍ରୀତିକର ପରିବେଶ ସୃଷ୍ଟି କରିପାରିବେ ବୋଲି ବୁଦ୍ଧିଜୀବୀମାନେ ମଧ୍ୟ ଆଲୋଚନା କରିଛନ୍ତି। ମୁନିଗୁଡ଼ା ଲାଞ୍ଜିଗଡ଼ ଆଞ୍ଚଳିକ ପରିଷଦ ଆଗକୁ ଆସି ଆମ୍ବାଦଳ ବିକାଶ ପରିଷଦ ସହିତ କାନ୍ଧକୁ କାନ୍ଧ ମିଳାଇ ଏହି ଧାରଣାରେ ଭାଗ ନେବା ସହ ଆଗକୁ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଭଳି ଧାରଣାରେ ବସି ରହିବେ ବୋଲି ଆଞ୍ଚଳିକ ପରିଷଦର ସଭାପତି ଶ୍ରୀଧର ପେସାନିଆ ଜଣାଇଛନ୍ତି।
ଲାଞ୍ଜିଗଡ଼ ମୁନିଗୁଡ଼ା ଆଞ୍ଚଳିକ ବିକାଶ ପରିଷଦର ସଭାପତି।
ଏଠି ଆନ୍ଦୋଳନରେ ଆପଣ ସାମିଲ ହେବା କାରଣ କ'ଣ?
ଏଇଟା ଦୀର୍ଘ ଦିନରୁ ଦାବି ଥିଲା। ଏଠି ଜନସାଧାରଣଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକିରି କେନ୍ଦ୍ର ସରକାର ଏଠି ବେଦାନ୍ତକୁ ଯେଉଁ ସାହାଯ୍ୟ କଲେ, ତଦ୍ୱାରା ଜନସାଧାରଣ ବହୁତ ମୁସ୍କିଲରେ ପଡ଼ିଛୁ। ଆମର ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ଜନସାଧାରଣ, ତାପରେ ନିରୀହ ଲୋକମାନେ ଏ ଯେଉଁ ଓଭରବ୍ରିଜ୍ ଦେଇକିରି ସେପଟକୁ ଯାଇକିରି ଯାତ୍ରା କରିପାରୁନି। ତଦ୍ୱାରା ବହୁତ ମୁସ୍କିଲ ଏବଂ ବହୁତ ଇଏ ଜନସାଧାରଣ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଆମେ ଚିନ୍ତା କଲୁ, ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ ମେମୋରାଣ୍ଡମ୍, କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ ଏବଂ ଆରଡିସିକୁ ମଧ୍ୟ ଦେଇଥିଲୁ। ତାର ବିଚାର କିଛି କଲେନି। ଏବେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛୁ।
ତେଣୁ ରେଳ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପରିସ୍ଥିତିକୁ ଅନୁଧ୍ୟାନ କରି ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଧାରଣାରେ ଆଞ୍ଚଳିକ ପରିଷଦର ସଭାପତି ଶ୍ରୀଧର ପେସାନିଆ, ପୂର୍ବତନ ବ୍ଲକ ଚେୟାରମ୍ୟାନ ମୀନକେତନ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟ ଆୟୁବ ଧ୍ୟାନ ଆୟୁବ ଖାନ, ପୂର୍ବତନ ପଞ୍ଚାୟତ ଚନ୍ଦ୍ରଶେଖର ବେହେରା, ରାୟଗଡ଼ା ଜିଲ୍ଲା ଏସ୍ଡିସି ଚେୟାରମ୍ୟାନ ଓଡ଼ିଶା ସରକାର ଜଗନ୍ନାଥ ନୁଣ୍ଡୁରୁକା, ଆଞ୍ଚଳିକ ବିକାଶ ପରିଷଦର ସମ୍ପାଦକ ନବୀନ ଚନ୍ଦ୍ର ପାତ୍ର, ବଟକୃଷ୍ଣ ପୃଷ୍ଟିଙ୍କ ସମେତ ଆମ୍ବାଦଳ ଆଞ୍ଚଳିକ ପରିଷଦର ସଦସ୍ୟ ଧୀରେନ୍ଦ୍ର ପାଣିଗ୍ରାହୀ, ବିନୋଦ ସାହୁ, ରବି ଦଳେଇ, ରଞ୍ଜିତ ପାଢ଼ୀ, ରବୀନ୍ଦ୍ର କୁମାର ପଣ୍ଡା, ସ୍ଥାନୀୟ ସରପଞ୍ଚ ତ୍ରିପତି ମିର୍ଦ୍ଧା, ସୁଶାନ୍ତ ପୂଜାରୀ, ଆମ୍ବାଦଳ ବ୍ୟବସାୟିକ ସଂଘର ସଭାପତି ଭି ପ୍ରକାଶ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ବଳଭଦ୍ର ମାଝୀ, ନର୍ଲା ବିଧାୟକ, ପୂର୍ବତନ ମନ୍ତ୍ରୀ। ଏଠି ଅମ୍ବାଦଳା ସିଟିଜେନ୍ ଫୋରମରୁ ଗଣଧାରଣା କାର୍ଯ୍ୟକ୍ରମ ରହିଥିଲା। ମୋତେ ଇନଫର୍ମେସନ୍ ମିଳିଲା କି ଆଜି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ମଧ୍ୟ ସେମାନେ ପାର୍ଟିସିପେଟ୍ କରୁଛନ୍ତି ଏ ଧାରଣାରେ। ସମସ୍ତେ ମୋତେ ଆଜି ଡାକିଥିଲେ। ବଡ଼ ଦୁଃଖର ସହିତ ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ପ୍ଲାଟଫର୍ମ ଆମର ଯେଉଁଭଳି ସୁବିଧା ଥିଲା ପୂର୍ବରୁ, ବେଦାନ୍ତ କମ୍ପାନୀ ପାଇଁ ରେଲୱେ ଟ୍ରାକ୍ ଗୋଟେ ତିଆରି କଲା ପରେ ଏ ପ୍ଲାଟଫର୍ମ ଆଉ ଆମେ ପାଇପାରିଲୁ ନାହିଁ। ଯାହାଫଳରେ ରେଲୱେ ଡିପାର୍ଟମେଣ୍ଟ ଆମର ଏତେ ଡିମାଣ୍ଡ ହେଲା ପରେ ଏଠିକାର ସିଟିଜେନ୍ ଫୋରମରେ ଅନେକ ବାର ଡିଆର୍ଏମ୍କୁ ଭେଟିଲେଣି, ଅନେକ ଥର ଡିମାଣ୍ଡ କରି ଆସିଲେଣି, ତଥାପି ଏମାନେ କର୍ଣ୍ଣପାତ କରୁନାହାନ୍ତି।
ଏଇ ଯେଉଁ ନୂଆ ଲାଇନ୍ ତିଆରି ହେଉଛି, ଏ ନୂଆ ଲାଇନ୍ରେ ମଧ୍ୟ ଆମେ ଜାଣିପାରୁନୁ ଯେ ଏଇଟା ଆକ୍ଚୁଆଲି ପ୍ଲାଟଫର୍ମ ହେବ ନା ଆଉ ବେଦାନ୍ତ କମ୍ପାନୀ ପାଇଁ ଆଉ ଟ୍ରାକ୍ ବଢ଼ୁଛି। ସେଥିପାଇଁ ଆଜି ଯେଉଁ ଧାରଣା ଦେଇଛନ୍ତି, ଏ ଧାରଣାରେ ମୁଁ ମଧ୍ୟ, ଯେହେତୁ ଆମ ଅଞ୍ଚଳ, ଯଦିଓ ମୁଁ ଅମ୍ବାଦଳାର ବ୍ରେନ୍ ୱାଟର ସହିତ ସମାନ, ଏଠି ମୁଁ 74ରୁ ମୁଁ ପାଠ ପଢ଼ି ଆସିଛି। ତେଣୁ ମୋର ଏ ଗାଁ ସାଙ୍ଗରେ ମୁଁ ସମ୍ପୃକ୍ତ ଅଛି ଏବଂ ଆମ ଗାଁ ମଧ୍ୟ ଏଇଠୁ 3 କିଲୋମିଟର। ଆମେ ଏ ଷ୍ଟେସନ ଉପରେ ଡିପେଣ୍ଡ କରୁଛୁ। ତେଣୁ ଏ ଅଞ୍ଚଳବାସୀଙ୍କ ତରଫରୁ ତଥା ଅମ୍ବାଦଳା ଅଞ୍ଚଳବାସୀଙ୍କ ତରଫରୁ ମୋର ମଧ୍ୟ ଦାବି ହେଉଛି ଯେ ଏ ପ୍ଲାଟଫର୍ମଟି ଆମ ପାଇଁ ଯେଉଁଭଳି ଭାବରେ ପୂର୍ବରୁ ସୁବିଧା ଥିଲା, ସେ ସୁବିଧା କରାଯାଉ। ଯଦି ଏକଥାକୁ ରେଲୱେ ଡିପାର୍ଟମେଣ୍ଟ ଶୁଣିବ ନାହିଁ, ତାହେଲେ ଯେଉଁ ଗଣଧାରଣାରେ ଏମାନେ ସମସ୍ତେ ସାମିଲ ଅଛନ୍ତି, ମୁଁ ମଧ୍ୟ ସେଥିରେ ସାମିଲ ହେଇ ତାଙ୍କ ସାଙ୍ଗରେ ଆନ୍ଦୋଳନ କରିବି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।